ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଅଲିଉଡ଼ ତାଜା ଖବରର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଏଥର ଦଶହରା ପାଇଁ ଏବେଠାରୁ ଭିନ୍ନ ଭିନ୍ନ ଫିଲ୍ମ ପ୍ରସ୍ତୁତ ହେଉଛି। ସବୁଠାରୁ ଚର୍ଚ୍ଚାରେ ରହିଛି ଅଭିନେତା ଅରିନ୍ଦମଙ୍କ ରାମ, ଯେଉଁଥିରେ ଶୀର୍ଷକ ଭୂମିକାରେ ଅଛନ୍ତି ଅରିନ୍ଦମ। ନିର୍ଦ୍ଦେଶନାରେ ଅଛନ୍ତି ଅଶୋକ ପତି। ଏଥିରେ ଅରିନ୍ଦମଙ୍କ ଆକ୍ସନ୍ ଅବତାର ମୁଖ୍ୟ ଆକର୍ଷଣ ହେବ ବୋଲି କୁହାଯାଉଛି। ବେଶ୍ କିଛି ବ୍ୟବଧାନ ପରେ ଏହି ଫିଲ୍ମ ମାଧ୍ୟମରେ ପରଦାକୁ ଫେରିଛନ୍ତି ଅରିନ୍ଦମ। ତେଣୁ ଦର୍ଶକ ତାଙ୍କର ଏହି ନୂଆ ଅବତାରକୁ ନିଶ୍ଚିତ ପସନ୍ଦ କରିବେ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି। ଅନ୍ୟପଟେ ରାମକୁ ଟକ୍କର ଦେବା ନିମନ୍ତେ ପ୍ରସ୍ତୁତ ହେଉଛି ବିଦିଶା କ୍ରାଫ୍ଟର ନୂଆ ଫିଲ୍ମ ହେ ରାମ କର୍ମ ହିଁ ଧର୍ମ, ଯାହାର ପ୍ରଯୋଜନାରେ ବିଜୟ କାଣ୍ଡୋଇ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ବାସୁଦେବ ବରଡ଼। ଏଥିରେ ଅଭିନେତା ସମ୍ବିତଙ୍କୁ ମିଳିଛି ପ୍ରଭାବଶାଳୀ ଚରିତ୍ର, ଯାହା ତାଙ୍କ କ୍ୟାରିୟର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି। ଉଭୟ ଆକ୍ସନଧର୍ମୀ ଫିଲ୍ମ ଏବଂ ଏଥର ଦଶହରା ବଜାରକୁ ସରଗରମ କରିବେ ବୋଲି ଚର୍ଚ୍ଚା ହେଉଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।